ଜୟ ଜଗନ୍ନାଥ, ଦେଶୀ ଓଡ଼ିଆ ଭାଇନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଆପଣଙ୍କୁ ପଛ ଭିଡ଼ିଓରେ ମୁଁ କହିଥିଲି ମାଲ ଲୋଡ଼ ହେଉଛି, ଅନଲୋଡ଼ ହେଉଥିଲା। ଆଜି ସେଇ ଜାଗାରେ ହେଉଛି ମା 29 ତାରିଖ, କେତେ ତାରିଖ ମାଲ ଚାଲିଥିଲା ଏବେ? 26 ତାରିଖ ମାଲ ଚାଲିଥିଲା ନା? ଆଜି ହେଲାନି 30 ତାରିଖ ହେଇତା ହେଲାନି। ଆଜି ଲାଷ୍ଟ ଦିନ ସେଇ ଜାଗାରେ, ଆଜି ଲାଷ୍ଟ ଦିନ ମନ୍ଦିର ପ୍ରତିଷ୍ଠା ହେଉଛି। ମାନେ ସେଇ ଜାଗାଟା ବରଗଡ଼ରୁ ଭିତରକୁ, ମାନେ 20 କିଲୋମିଟର ଭିତରକୁ, 20 କିଲୋମିଟର ଭିତରକୁ କଣ୍ଟ୍ରୋଲ। ସେ ଜାଗାଟା ନାଁ ହେଲା କଣ୍ଟ୍ରୋଲ। ସେ ଜାଗାରେ ଆଜି ମାଲ, ମାନେ ଆଜି ଲାଷ୍ଟ ଦିନ। ମୋର ତ ଭିଡ଼ିଓ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ହେଉନି, ଟିକେ ଲେଟ୍ ଭିଡ଼ିଓ ଟିକେ ଆସିବ। ଦେଖୁଥିବ, ଏଇଟା ସବୁ ଆମ ମାଲ ସବୁ ପଡ଼ିଛି। ସେପଟ ସାଇଡ଼୍ରେ ବ୍ରେକ୍ ଡାନ୍ସ ପଡ଼ିଛି, ସେପଟ ସାଇଡ଼୍ରେ ମିକି ଟାବରା ଏ ଜମ୍ପିଂ ପଡ଼ିଛି। ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଜି ଲାଷ୍ଟ ଦିନ, ଫାଷ୍ଟ ଟୁ ଲାଷ୍ଟ ଯାଇକି ମୋ ସାଙ୍ଗେ ଭିଡ଼ିଓଟି ଲାଗି ମାନେ ସାଙ୍ଗରେ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛୁ।
ଆଖି ତୋର ନସେନି, ଏ ମୋର ନସେନି, ରସିଆ ହେଇଗଲୁ।
ଏ ମନ୍ଦିର ପ୍ରତିଷ୍ଠା ହେଉଛି, ତାଙ୍କର ଗେଟ୍ଟା ଏଇଟା। ଏଇଠୁ ଆରି ବି 1 କିଲୋମିଟର ଭିତରେ। ଦେଖୁଥିବ, ଏଇଟା ତାଙ୍କର ମେନ୍ ଗେଟ୍, ଏଇଟା ମେନ୍ ଗେଟ୍। ଏପଟେ ତାଙ୍କ ନୀତି ଦିଆହେଉଛି, ଏପଟେ ନୀତି ଦିଆହେଉଛି, ଖିଆଖୁଇ ଖାଉଛନ୍ତି, ଏପଟେ ସବୁ ଖାଉଛନ୍ତି। ଲୋକ ଆଜି ବି ଆସୁଛନ୍ତି ସେପଟେ, ଦେଖୁଥିବ, ସେପଟେ ଆହୁରି ବି ଲୋକ ଆସୁଛନ୍ତି ତାଙ୍କର। ହଁ, ଆଜି ଲାଷ୍ଟ ଦିନ ବୋଲି ଆଜି ବହୁତ ଲୋକ ହେଇଛନ୍ତି ଆଜି। ଏଟା ହେଲା ଦହି ଫହି ପଣା ଦିଆହଉଛି, ଏଇଠି ଦହି ପଣା ଦିଆହଉଛି। ଏଟା ତାଙ୍କର ଗେଟ୍ ଏଇଟା। ଆମେ ଏଇନା ଯାଉଛେ ମନ୍ଦିର ରାସ୍ତା। ଏଇଟା ହେଲା ମନ୍ଦିର ରାସ୍ତା।
ଯଜ୍ଞ ମଣ୍ଡପରେ ଉପସ୍ଥିତ ରୁହନ୍ତୁ। ଭଗବାନ ରାଧାକୃଷ୍ଣ ମନ୍ଦିରକୁ ବିଜେ କରିବେ, ଦୀପ ସ୍ଥାପନ ହେବ, ଧ୍ୱଜା କଳସ ଚଢ଼ିବ। ଭକ୍ତମାନ ମା ମାନେ ଯଜ୍ଞ ମଣ୍ଡପରେ ଉପସ୍ଥିତ ରୁହନ୍ତୁ।
ଆମେ ଏଇନା ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ମନ୍ଦିର ଦେଖୁଥିବ ସାମ୍ନାରେ, ଏଇ ମନ୍ଦିରଟା ପ୍ରତିଷ୍ଠା ହେଉଛି ଆଜି। ଲୋକ
ଯଜ୍ଞ ମଣ୍ଡପରେ ଉପସ୍ଥିତ ରୁହନ୍ତୁ।
ହେଉଛି ଏଇଠି ତାଙ୍କ 26ରୁ 30। ଦେଖୁଥିବ, ଏଇଟା ତାଙ୍କ ଭିତର ଗେଟ୍ଟା। ଏଇଟା ହେଲା ତାଙ୍କ ଯଜ୍ଞ ମଣ୍ଡପ ହେଲା ଏଇଟା। ଦେଖୁଥିବେ କେତେ ଲୋକ ହେଇଛନ୍ତି। ଲୋକ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛନ୍ତି। ତାଙ୍କ ଏଇଟା ଯଜ୍ଞ ମଣ୍ଡପ ହେଲା ଏଇଟା।
ଏଇଟା ହେଲା ମନ୍ଦିରଟା ସେପଟ। ଯିବା ଚାଲନ୍ତୁ ମନ୍ଦିର ପଟେ। ମନ୍ଦିରରୁ ବାହାରି ଯାଉଛେ, ଯିବା ମୀନା ବଜାର ଯେପଟେ ପଡ଼ିଛି, ଆମେ ସେଇପଟେ ଯିବା ଏଇନା।
ଛାଡ଼ିଦେ।
ସେ ଆସରେ କାଁ କରିବ ଯେ?
ଦେଖୁଥିବେ ଲୋକ କେତେ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ମ୍ୟୁଜିକ୍ ବାଜୁଛି, କପିରାଇଟ୍ ତ ସିଓର ପଡ଼ିବ ଜଣା ଯାଉଛି। ଏଇଟା ଏଡ଼ିଟିଂ କରିକି ସାଉଣ୍ଡ ଅଫ୍ କରିଦେଇତେ ପଡ଼ିବ, ନହେଲେ ଏଟା ବି କପିରାଇଟ୍ ପଡ଼ିଯିବ ନହେଲେ ଫେର ଆଉ ଥରେ।
ପୂଜା କମିଟିର ମୋର ପିତୃତୁଲ୍ୟ, ମୋ ଭ୍ରାତୃତୁଲ୍ୟ ସଦସ୍ୟ।
ଏଇଟା ହେଲା ମୀନା ବଜାରକୁ ଯିବା ପାଇଁ ରାସ୍ତା। ଦୋଳି ଫୋଳି ଯୋଉଠି ପଡ଼ିଛି।
ଆପଣମାନେ ବ୍ୟାସଦେବଙ୍କୁ ଆପଣଙ୍କ ପ୍ରଣାମ କରିକି ବିଧି ବିଧାନ ସହିତ ଆୟୋଜନ କରିଥିଲେ, ଠିକ୍ ସେପରି ବ୍ୟାସସନ କରିଥିବାରୁ ଆପଣମାନଙ୍କୁ
ଏପଟ ସାଇଡ଼ରେ ବି ଦୋକାନ ବହୁତ ବସିଛି।
ଆପଣମାନଙ୍କର ମଙ୍ଗଳ ହେଉ।
ଏଠି ସବୁ ବସିଛି।
ଆପଣମାନଙ୍କୁ କ୍ଷମା ଦେବେ।
ଟିକେ ରହ।
ମଙ୍ଗଳ କାମନା କରି ମୁଁ ଲୀଳାନନ୍ଦ ମୁଠାପାଲି ମୋଟା ଜଣେଇକି
ଏଇନା ଆମେ ମୀନା ବଜାର ଗେଟ୍କୁ ଏଣ୍ଟ୍ରି କରିବା, ଭିତରକୁ ଯିବା।
ଧୋଇତା ଧୋଇତା।
ମୋ ଚାରିଟା ଖଣ୍ଡେ କପିରାଇଟ୍ ପଡ଼ି ସାରିଲାନି। ଏଇଟା ବୋଧେ ମୁଁ ଭାବୁଛି କପିରାଇଟ୍ ପଡ଼ିଯାଇପାରେ। ମ୍ୟୁଜିକ୍ ବାଜୁଛି ମାନେ କପିରାଇଟ୍ ପଡ଼ିଯାଇପାରେ। ସାଉଣ୍ଡ ଅଫ୍ କରିବୁ। ସାଉଣ୍ଡ ଅଫ୍ କଲା ପରେ ବି ଭିଡ଼ିଓ ଆଉ ଭଲ ଲାଗିବନି।
ଏପଟେ ବୁଲିକି ଆସ।
ହଁ, ଏପଟେ ବୁଲିକି ଯା। ଆଉ ସବୁ ଦୋକାନ ଲାଗିଛି ଦେଖୁଥିବେ। ଛୋଟ ଛୁଆମାନଙ୍କ ଆଇସ୍କ୍ରିମ୍, ଖେଳନା ସବୁ ଲାଗିଛି।
ଏଠି ଖେଳିବା ଆମେ। ଗାଡ଼ି ଗାଡ଼ି ଗାଡ଼ି।
ସେପଟ ସାଇଡ଼୍ ପଛପଟେ ବି ଲାଗିଛି ଆରି ନା। ଏଇଟା ଆଉ ଜଣଙ୍କର, ଏଇଟା ଏ ବୋଟିଂ ହେଲା ଆଉ ଗୋଟେ ଲୋକର କାହାର ଗୋଟେ। ଏଇଟା ଆମର ନୁହେଁ, ଏଇଟା ଅଲଗା ଲୋକଙ୍କର। ଆଉ ଦୋକାନ ଦେଖୁଥିବେ ବସିଛି।
ଚାଲୁ ଚାଲୁ ଚାଲୁ।
ସବୁବେଳେ ଫାଷ୍ଟଫୁଡ଼ ଦୋକାନ ସବୁ ପଡ଼ିଛି।
ବର୍ତ୍ତମାନ ଯାତ୍ରା ହବ, ଏଠି ଯାତ୍ରା ହବ ବର୍ତ୍ତମାନ।
ଏଠି ହେଲା, ଏଇଟା ହେଲା କଂସ ଦରବାର। ଏଇଟା ଏଇ ଭିତରେ କଂସ ଦରବାର। ଏଇଠି ରାତିରେ ହବ ଆଜି ପ୍ରୋଗ୍ରାମ। ଅଧା ରାତିର ଭିଡ଼ିଓ ଏଇଠି ପକେଇଦେବି, ହବ ଯଦି, ଟାଇମ୍ ମିଳିଲା ଯଦି। ତ ଏଇଆ ଦୋଳି ବସିଛି ଏପଟ ସାଇଡ଼ରେ ଦୋଳି, ଆମ ନିଜ ଦୋଳି ଏଇଆ। ଯେତିକ ଦୋଳି ଦେଖୁଛନ୍ତି ସବୁ ଆମ ନିଜ ଦୋଳି। ଆଉ ଗୋଟେ ଦୋଳି ଆସିନି, କଟକରେ ଅଛି, ସେଟା ଆର ଫିଲ୍ଡକୁ ଆସିବ, ଦେଖେଇବି ତ ଆପଣଙ୍କୁ ମୁଁ। ଝୋଲାଟା ଆସିନି, ଝୋଲାଟା ଆସିବ ଆର ଫିଲ୍ଡକୁ। ଏପଟ ସାଇଡ଼ରେ ଦେଖୁ ସବୁ ଷ୍ଟେସନାରୀ ଦୋକାନ ସବୁ ଲାଗିଛି, ଗୁପଚୁପ ଫୁଚୁପ ଦୋକାନ ଏପଟ ସାଇଡ଼୍ ବି ଲାଗିଛି, ସେପଟ ସାଇଡ଼୍ ବି ଲାଗିଛି। ବହୁତ ଦୋକାନ ଲାଗିଛି ଏଠି, 600-700 ଦୋକାନ ଲାଗିଛି ଏପଟେ। ଆଉ ଟିକେ ଜଲ୍ଦି, ମାନେ 5ଟା, 4:30, 5ଟା ବେଳେ ମାଲ ଷ୍ଟାର୍ଟ ହୁଏ ସବୁ। ଆଜି 3ଟା ବି ବାଜିବନି, ଆଜି ଜଲ୍ଦି ଷ୍ଟାର୍ଟ ହେବ, 2:30 ଭିତରେ ଷ୍ଟାର୍ଟ ହେଇଯିବ ମାଲ ସବୁ। ଲୋକ ସଂଖ୍ୟା ବଢ଼ିଗଲେନି ନା, ଆଜି ଲାଷ୍ଟ ଦିନ ଆଜି। ଆପଣଙ୍କୁ ମୁଁ ଏତିକି ରଖି ଏଇନା ଏତିକି ଥାଉ, ରାତିରେ ଆଉ କିଛି ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ମୁଁ ଦେଖେଇବି ସବୁ। ଖରା ବି ବହୁତ ହେଉଛି, ମାଲ ଷ୍ଟାର୍ଟ ହେବ ଏଇନା। ଦେଖୁଥିବେ ମାଲ ଷ୍ଟାର୍ଟ ହେଇଗଲାନି, 3:30 ବି ବାଜିନି, ମାଲ ଷ୍ଟାର୍ଟ। ଦେଖୁଥିବେ କେତେ ଭିଡ଼ ଅଛି, ସବୁ ମାଲ ଷ୍ଟାର୍ଟ ହେଇଗଲା। ଆସ୍ତେ ଆସ୍ତେ ଲୋକ ବଢ଼ୁଛନ୍ତି। ଦେଖୁଥିବେ ଆସ୍ତେ ଆସ୍ତେ ଲୋକ କମି ଯାଇଛନ୍ତି, ବହୁତ କମି ଯାଇଛନ୍ତି ଲୋକ।
ମୋତେ ଟାଇମ୍ ହେଲାନି ଭିଡ଼ିଓ ବନେଇତେ।
ଭକ୍ତର ମନୋକାମନା ପୂର୍ଣ୍ଣ କରିପାରୁଛନ୍ତି କି ନା?
ଏଇଟା ହେଲା କଂସ ଦରବାର ହେଉଛି, ଦେଖୁଥିବ।
ଯୁଗେ ଯୁଗେ ଭକ୍ତର ଅଧୀନ ଭଗବାନ।
ଭକ୍ତ ଭଗବାନ ମଧ୍ୟରେ ହଉ ତୁମର ସଂଗ୍ରାମ।
ସେତିକି ଥାଉ, କପିରାଇଟ୍ ପଡ଼ିଯିବ। ଆଜି ତ ସେମିତି କିଛି ଦେଖେଇ ପାରିଲିନି। ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।